କେନ୍ଦୁଝର ଜିଲ୍ଲା ଏକ ଖଣିଜ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଘରୋଇ କମ୍ପାନୀ ଗଢ଼ି ଉଠିଛି ଏବଂ ଏହି ଖଣି କମ୍ପାନୀମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କେନ୍ଦୁଝରବାସୀ। ଆର୍ସେଲର ମିତ୍ତଲ କମ୍ପାନୀ କବ୍ଜାରେ ବାମେବାରୀ ପଳାସପଙ୍କା ରାସ୍ତା, ପୁଣି ଟ୍ରାଫିକ୍ ଜାମ୍ ସମସ୍ୟା। ଆବଶ୍ୟକତାଠାରୁ ଅଧିକ ପରିବହନ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଜନସାଧାରଣ। ଯେତେ ଗୁହାରି କଲେ ବି ଶୁଣୁନାହାନ୍ତି କମ୍ପାନୀ କିମ୍ବା ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନକୁ ଦିନରେ ଲଣ୍ଠନ ଦେଖାଇ କମ୍ପାନୀ ପକ୍ଷରୁ ଗୋଟେ ପାର୍କିଂ ବୋର୍ଡ ଲଗାଇ ଦେଇ କାମ ଶେଷ। ସ୍କୁଲ ବସ୍ଠାରୁ ଆରମ୍ଭ କରି ଗର୍ଭବତୀ, ଗୁରୁତର ରୋଗୀ, ବାଇକ୍ ଚାଳକ ଏବଂ ଚାରିଚକିଆ ଯାନ ନେଇ ଯାଉଥିବା ଲୋକମାନଙ୍କୁ ନାହିଁ ନଥିବା ଦୁର୍ଦ୍ଦଶା ଭିତରକୁ ଠେଲି ଦେଉଛି ଏହି ନିର୍ଲଜ ଆର୍ସେଲର ମିତ୍ତଲ କମ୍ପାନୀ। ବାମେବାରୀ ଥାନା ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ପୂର୍ବତନ ଏସ୍ଆର୍ କମ୍ପାନୀ, ବର୍ତ୍ତମାନର ଆର୍ସେଲର ମିତ୍ତଲ କମ୍ପାନୀଠାରେ ବାରମ୍ବାର ଅଭିଯୋଗ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ଧାରଣା ପରେ ଏକ ପାର୍କିଂ ବ୍ୟବସ୍ଥା ଯଥାଶୀଘ୍ର କରାଯିବ ବୋଲି କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ପାର୍କିଂ ପାଇଁ ନିର୍ଦ୍ଦିଷ୍ଟ ଲିଜ୍ ମାଧ୍ୟମରେ ଜମି ମଧ୍ୟ ନେଇଛନ୍ତି, କିନ୍ତୁ ଖାଲି ଗୋଟେ ବୋର୍ଡ ଲଗାଇ ଦେଇ କାମ ଶେଷ କରିଦେଇଛନ୍ତି। ସବୁଦିନ ଭଳି ଆଜି ମଧ୍ୟ ବଡ଼ କାଳିମାଟିଠାରୁ ହାତୀମରା ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ସମସ୍ୟା ଦେଖାଦେଇଛି। ବାଇକ୍ ତ ଯିବା ଦୂରର କଥା, ଜଣେ ଚାଲିକି ଯିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଏଭଳି ପରିସ୍ଥିତି ରହିଲେ ଆଗାମୀ ଦିନରେ କମ୍ପାନୀ ବିରୁଦ୍ଧରେ ବଡ଼ ଧରଣର ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳ ବାସିନ୍ଦାମାନେ ଅଣ୍ଟା ଭିଡୁଥିବା ସୂଚନା ରହିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।